ଆରେ ବଗୁଲିଆ, ତୁ ଭାରି ବଡ଼ ବଡ଼ କଥା କହୁଥିଲୁ।
କଣ?
ଆଁ? ମୁଁ ବାହା ହେବିନି, ବାହା ହେବିନି, ବାହା ହେବିନି। ମତେ ବାହା ହେବା କଥା କହିକି ଭାରି ବିରକ୍ତ କରୁଛନ୍ତି। ବାହା ହେଲେ କାହାର କ'ଣ ଅସୁବିଧା ହେଇଯିବ ଯେ?
କଣଟା ମିଛ କହୁଥିଲି ଯେ? ଆଁ? ଆଉ ତୁ ଯୋଉ କହୁଥିଲୁ, ତୁ ଯୋଉ କହିଲୁ ଯେ ସାଙ୍ଗ ବାହା ହନା, ଭାରି ଅସୁବିଧା ହବ, ତୁ ରୋଜଗାର କରିକି ଦିନ ଯାକ ଖଟି ଖଟି ନୟାନ୍ତ ହେଇକି ପଇସା ଆଣିବୁ ଆଉ ସ୍ତ୍ରୀ ଘରେ ବସିକିରି ସଜବାଜ ହେଇକି ଅଧା ପଇସା ଖର୍ଚ୍ଚ କରିଦବ, ତୁ କହୁନଥିଲୁ କି? ହେଲେ ଏବେ
ଏଇଟା କ'ଣ? ନା, ଏଇଟା କ'ଣ ସତ କଥା ନୁହଁ? କହିଲୁ ଦେଖିଆ।
କ'ଣ ସତ କଥା? କ'ଣ ସତ?
ଆଁ? ଆମେ ତ ବାହା ହେଇନଥିଲେ ଚାରିଆଡ଼େ ବୁଲୁଥିଲେ।
ହଁ।
ବୁଲି ବୁଲିକି ରାତି ଅଧରେ ଘରକୁ ଫେରୁଥିଲେ।
ହଁ।
କେହି ଆମକୁ କିଛି କହୁଥିଲେ? କହ।
କିଏ ଥିଲା କହିବାକୁ ଯେ କହିବ? ଆଚ୍ଛା ସାଙ୍ଗ, ମୋର କିନ୍ତୁ ତୋ ଉପରେ ଟିକେ ରାଗ।
ହଁ, କାହିଁ?
କି ତୁ ବାହା ହେଲୁ, ସାଙ୍ଗ ହିସାବରେ ଖଣ୍ଡେ ନିମନ୍ତ୍ରଣ ପତ୍ର ମୋ ଘରକୁ ପଠେଇ ପାଇଲୁନୁ?
ମୁଁ କଣ ମନେ ପଠେଇବି? ଘର ମୁରବୀ ମୁଁ। ଆରେ ଶ୍ୱଶୁର ଘରର ଗୋଟିଏ ଜିଦି, ବରଯାତ୍ରୀ କେହି ଆସିବେନି, ଦି ପରିବାରଙ୍କ ଉପସ୍ଥିତିରେ ବାହାଘର ହବ। କହିଲୁ କେମିତି ତତେ ଡାକିଥାନ୍ତି?
କିନ୍ତୁ ସାଙ୍ଗ, ମୋ କଥା ନିଆରା।
ହଁ।
ମୋ ଶ୍ୱଶୁର କହିଥିଲେ 300, 400, 500 ଯେତେ ବରଯାତ୍ରୀ ପାରୁଛ ନେଇ ଆସ।
ହଁ,
ସେ ଦେଖିବାକୁ ଚାହୁଁଥିଲେ ଜ୍ୱାଇଁର ଷ୍ଟ୍ରେଙ୍ଗଥ କେମିତିଆ, ଔକାତ କ'ଣ। 4 କ୍ୟାଣ୍ଟରରେ ଲୋଡ୍ କରିଦେଲି ସାଙ୍ଗସାଥି, ହେଲା ଯାଇ ତା ଗାଁରେ ଓହ୍ଲେଇ ପଇଲି। ଫୁଲ୍ ପ୍ରସେସନ୍ ହେଲା, ଫୁଲ୍ ନାଚରେ ପୁରା ଯାଇକି ବେଦିରେ ବସିଲି। କିନ୍ତୁ ମୋ ବାପାର ଗୋଟେ ଡିମାଣ୍ଡ ପା ରହିଲା।
କ'ଣ?
କହିଲା, ପୁଅ ଯାହା ଶ୍ୱଶୁର ଘର ଖର୍ଚ୍ଚ କଲେ କଲେ, ତୁ କିନ୍ତୁ ମନେ ରଖ ବାହାଘର ପରେ ହନିମୁନ୍ ପାଇଁ ଟଙ୍କାଟାଏ ଖର୍ଚ୍ଚ କରିପାରିବୁନି।
ହଁ, ମାନେ
ହଁ ପରା, କ'ଣ କରିବି, ବାପାଙ୍କ କଥା ତୁ ଜାଣିଛୁ ମୁଁ ସବୁବେଳେ ରଖେ। ସେଇଥିପାଇଁ ହନିମୁନ୍ ବେଳେ ମୁଁ ଏକୁଟିଆ ଦାର୍ଜିଲିଂ ପଳେଇଲି, ସ୍ତ୍ରୀ କି ନେଲି ନାହିଁ। ବାପା ଖୁସ, ମୁଁ ବି ଖୁସ।
ତୁ ସିନା ତୋ କଥା କହିଲୁ।
ଆଉ
ଆରେ ମୋ ଶ୍ୱଶୁର ଜାଣିଛ କ'ଣ କହିଲେ?
କ'ଣ କହିଲେ?
କହିଲେ ତ ବରଯାତ୍ରୀ ନବନି, ଅଧିକା ଖର୍ଚ୍ଚ ହବ, ଦି ପରିବାରଙ୍କ ଉପସ୍ଥିତିରେ ବାହାଘର ହବ।
ହବ।
ହେଲେ ମୋ ସ୍ତ୍ରୀ ଘରେ ପଶୁ ପଶୁ ମତେ ତାଗିଦ କରି କହିଲା, ଶୁଣ, କେମିତି ଆମର ହନିମୁନଟା ମାଗଣାରେ ହବ ସେ ବ୍ୟବସ୍ଥା କର।
ହଁ, ମାଗଣାରେ କ'ଣ କହିଲୁ?
ହଁ, ହନିମୁନ୍ ହବ। ଭାଇ, ଏ କଥା ଶୁଣିକିରି ମୋ ମୁଣ୍ଡରେ ଟେନସନ ବଢ଼ିଗଲା। ରାତି ସାରା ଆଉ ଶୋଇନି, ଖାଲି ମୁଣ୍ଡରେ ହାତ ଦେଇ ବସିଲି, କ'ଣ କରିବି, କ'ଣ କରିବି, କ'ଣ କରିବି।
ହେଇଥିବ ହେଇଥିବ।
ହେଲା, ମନେ ମନେ ଭାବୁଥାଏ, ଯାହା ହଉ ବାପା ମୋର ଏମିତି ଝିଅଟେ ବାହା କରିଛନ୍ତି ମୋ ସାଙ୍ଗରେ, ମାନେ ମତେ ଘରେ ପଶୁ ପଶୁ ତାଗିଦ କରୁଛୁ ନା, ଏମିତିଆ ସ୍ତ୍ରୀକି ପାଇକି ମୁଁ ନିଜକୁ ଧନ୍ୟ ମନେ କଲି। ଏଇ ଚିନ୍ତାରେ ଟେନସନ ବୁଲୁଥାଏ, କ'ଣ କରିବି, କ'ଣ କରିବି। ତ ଭାଉଜ ପାଖକୁ ଆଇଲା, କ'ଣ କହିଲା କହିଲୁ?
କ'ଣ କହିଲା?
କହିଲା, ଶୁଣ, ଆମର ଯୋଉଦିନ ବାହାଘର ହେଇଛି, ଆମ ପଡ଼ିଶା ଘର ଦାମ, ତାର ବି ସେଇଦିନ ବାହାଘର ହେଇଛି।
ହେଇଥିଲା କି?
ହଁ, ସେଇଦିନ ହେଇଥିଲା। ସେ କିନ୍ତୁ ଖବର ପାଇ ଦେଖିଦେଇଛି। ତମେ ଯାଇ ତାକୁ ପଟାପଟି କର, ହେଲା ପଟାପଟି କରିକିରି ମତେ ତା ସାଙ୍ଗରେ ହନିମୁନ୍ ପଠେଇ ଦିଅ। ଆଉ ମୁଁ କୁଆଡ଼େ ଖବର ପାଇଛି ସେ କୁଆଡ଼େ ସିମଳା ଯିବ।
ଦାମ ଯିବ ଶିମିଳା ହନିମୁନ୍?
ହଁ ହଁ। ଏ କଥା ଶୁଣିକି ମୁଣ୍ଡ ତ ଖାଇ ମାନେ ଖାଲି ଚକ୍ର କର ହେଲା। ଆଉ ଠିକ ଅଛି, ଆଉ ତୁ ଜାଣିଛୁ ତ ମୁଁ ପଟାପଟିରେ ଧୁରନ୍ଧର, ଏଥିରେ ମତେ କେହି ପାରିବେନି।
ହଁ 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 ହଁ।
ସିଧା ଗଲି ରାତିରେ ଦାମ ପାଖକୁ। ହେଲା, ଦାମ କବାଟ ଠକ୍ ଠକ୍ କଲି, ଦାମ ବାହାରକୁ ଆଇଲା। ଦାମକୁ ଏମିତି ଟ୍ୟୁସନ କଲି, ଏମିତି ପଟେଇଲି, ଅନେଇଲୁ, ଦାମ ଯେତେବେଳେ ହନିମୁନ୍ କରିବାକୁ ସିମଳା ଗଲା, ତୋ ଭାଉଜକୁ ସାଙ୍ଗରେ ନେଇ ପଳେଇଲା, ବୁଝିଲୁ? ଆରେ ଗଲା ଗଲା 15 ଦିନ ରହିକି ଆଇଲା ରେ।